ପାକିସ୍ତାନକୁ ମାରି ଘରକୁ ଫେରିଲେ ଓଡ଼ିଆ ପୁଅ। ସୀମାରେ 4 ଦିନ ଭୋକ ଉପାସରେ ରହି ପାକିସ୍ତାନ ସହ ଲଢ଼ିଥିଲେ। ହାତ ଭାଙ୍ଗି ଯାଇଥିଲା, ତଥାପି ହାତରେ ଧରିଥିଲେ ବନ୍ଧୁକ। ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ ସାମ୍ନା କରିଥିଲେ ଓଡ଼ିଆ ପୁଅ। ପାକିସ୍ତାନ ପଟୁ ହେଉଥିଲା ତୁହାକୁ ତୁହା ଆକ୍ରମଣ। ଗୁଳିର ବର୍ଷା ହେବା ସହ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଥିଲା ପାକିସ୍ତାନ। ହେଲେ ଛାତିକୁ ପଥର କରି, ମୃତ୍ୟୁକୁ ଭୟ ନ କରି ପାକିସ୍ତାନ ସହ ଲଢୁଥିଲେ ଓଡ଼ିଆ ପୁଅ। ଭଙ୍ଗା ହାତରେ ବନ୍ଧୁକ ଧରି ପାକିସ୍ତାନର ସେନାକୁ ମାରି ଚାଲିଥିଲେ। ବୀରତ୍ୱର ଗାଥା ଲେଖିଥିଲେ ଅପରେସନ ସିନ୍ଦୁର ଚାଲିଥିବା ସମୟରେ। ହଁ ଆଜ୍ଞା, ଅପରେସନ ସିନ୍ଦୁରରେ ଜଣେ ଓଡ଼ିଆ ପୁଅ କମାଲ କରିଦେଇଛନ୍ତି। ଯୁଦ୍ଧରେ ସାମିଲ ହୋଇ ଲେଖିଛନ୍ତି ବୀରତ୍ୱର ଗାଥା। ଏ ହେଉଛନ୍ତି ସୁନ୍ଦରଗଡ଼ର ବିଏସ୍ଏଫ୍ ଯବାନ ମନୋହର ଖାଲକୋ। ପାକିସ୍ତାନ ସେନାକୁ ମାରି ଚାଲିଥିଲେ। ହାତରେ ବନ୍ଧୁକ ଧରି ଗୋଟିଏ ପରେ ଗୋଟିଏ ପାକିସ୍ତାନ ସେନାକୁ ଦେଉଥିଲେ କଡ଼ା ଜବାବ। ହେଲେ ହଠାତ୍ ତାଙ୍କ ହାତରେ ଖସି ପଡ଼ିଥିଲା ପାକିସ୍ତାନର ଡ୍ରୋନ୍। ଫଳରେ ହାତ ଭାଙ୍ଗି ଯାଇଥିଲା। ହେଲେ ସେ ସେଇ ଭଙ୍ଗା ହାତରେ ବନ୍ଧୁକ ଧରି ଯୁଦ୍ଧ କରି ଚାଲିଥିଲେ। 4 ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ରହି କରିଥିଲେ ଲଢ଼େଇ। ସୂଚନା ମୁତାବିକ, କାଶ୍ମୀର ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ସେନାକୁ ରାତି ତମାମ ଦେଇ ଚାଲିଥିଲେ କଡ଼ା ଜବାବ। ଅପରେସନ ସିନ୍ଦୁର ଦେଖାଇ ଚାଲିଥିଲା ତାର ପରାକ୍ରମ। ଭାରତୀୟ ଯବାନମାନଙ୍କ ଉପରେ ପାକିସ୍ତାନ କରୁଥାଏ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଯେତେବେଳେ ପାକିସ୍ତାନ ଡ୍ରୋନ୍କୁ ଧ୍ୱଂସ କରାଯାଇଥିଲା, ସେତେବେଳେ ତାର ଭଗ୍ନାଂଶ ମନୋହରଙ୍କ ହାତରେ ଆସି ଖସି ପଡ଼ିଥିଲା। ମନୋହରଙ୍କ ସମେତ ଅନ୍ୟ 2 ଜଣ ଭାରତୀୟ ଯବାନ ଆହତ ହୋଇଥିଲେ ପାକିସ୍ତାନର ଡ୍ରୋନ୍ ଆକ୍ରମଣରେ। ଏହାପରେ ଆର୍ମି ମେଡିକାଲରେ ରହି ସୁସ୍ଥ ହେବା ପରେ ସେ ଏବେ ଘରକୁ ଫେରିଛନ୍ତି। ତାଙ୍କର ଡାହାଣ ହାତରେ ଲାଗିଛି ଗଭୀର ଆଘାତ। ଘରେ ପହଞ୍ଚିବା ପରେ ତାଙ୍କୁ ଝାରସୁଗୁଡ଼ା ରେଳ ଷ୍ଟେସନରେ ଜିଲ୍ଲା ପୋଲିସ ଏବଂ ପରିବାର ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସାର୍, ଅନୁଭବ ଏନ୍ତା ଥିଲା କି ଆମେ ବର୍ଡର ଜିରୋ ଲାଇନ୍ରେ ଥିଲୁ। 3-4 ଦିନ ଖାଇନି ପିଇନି ଆଉ ଲଢ଼େଇ କରୁଥିଲୁ। ଆଉ ସେଇଠି ଏମିତି ଥିଲା କି ଆମେ ଘରେ ଥିଲୁ ଆଉ ମୋତେ ଏମିତି ବଜିଲା କି ତାରିଖ 10 ତାରିଖ ମେ ମାସ। ଆଉ ସେଇଠୁ ମୋତେ ନେଇକି ଆର୍ମି ହସ୍ପିଟାଲ ଏମ୍ଏଚ୍ରେ ଭର୍ତ୍ତି କଲେ। ଆଉ ସେଇଠି ନେଇକି 16 ଦିନ ଥିଲି ଆଡ଼ମିଟ୍। ତାପରେ ଡିସଚାର୍ଜ କଲେ ଆର୍ମି ହସ୍ପିଟାଲରୁ ଆସିକି ବାଟାଲିୟନରେ।
ଝାରସୁଗୁଡ଼ାରୁ ଶିବଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।